ଆର୍ଟ ଅଫ୍ ଲିଭିଂର ପ୍ରଶିକ୍ଷଣ ଶିବିର ଉଦ୍ଯାପିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାରେ 6 ଦିନ ବ୍ୟାପୀ ଚାଲିଥିବା ଆର୍ଟ ଅଫ୍ ଲିଭିଂ ତାଲିମ ଶିବିର ଉଦ୍ଯାପିତ ହୋଇଯାଇଛି। ପୂଜ୍ୟ ଗୁରୁଜୀ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ପ୍ରଦର୍ଶିତ କ୍ରିୟାଯୋଗ, ବିଶେଷ କରି ସୁଦର୍ଶନ କ୍ରିୟାଯୋଗ ସମ୍ପର୍କରେ ଗୁରୁ କୁମାର ମଙ୍ଗଲମ ଅଗ୍ରୱାଲ ଏବଂ ଗୀତା ଭୋଇ ପ୍ରଶିକ୍ଷଣ ଦେଇଥିଲେ। ମନୁଷ୍ୟର ଜଞ୍ଜାଳଗ୍ରସ୍ତ ଜୀବନରେ ମାନସିକ ଚାପରୁ ମୁକ୍ତ ହୋଇ ବଞ୍ଚିବାର କଳା, ସୁସ୍ଥ ଜୀବନ ଜୀବିକା ସହ ହିଂସାମୁକ୍ତ ସମାଜ ଗଠନ ପାଇଁ ପ୍ରଶିକ୍ଷକମାନେ ଦୈନିକ 2 ଘଣ୍ଟା ଲେଖାଏଁ ପ୍ରଶିକ୍ଷଣ ଦେଇଥିଲେ।
हम लोगों ने ये प्रोग्राम अभी पिछले 6 दिनों से यहाँ करीबन 10 लोगों को सिखाया, जिसमें कि लोगों को स्ट्रेस फ्री रहना और अपनी पर्सनालिटी को किस तरह से डेवलप करना, ये सिखाया जाता है। इसमें एक ब्रीदिंग टेक्निक है जिसका नाम है सुदर्शन क्रिया, जिसमें आप सांस लेते हैं और छोड़ते हैं, जिसके थ्रू आप अपनी सारे स्ट्रेस, अपने सारे तनाव को बाहर निकाल करके गिर देते हैं। जब आप फ्री रहते हैं, जब आप फ्री महसूस करते हैं, तो आपका 100% आउटपुट जो है वो बाहर आता है।
ପ୍ରଶିକ୍ଷାର୍ଥୀମାନଙ୍କ କହିବା ଅନୁଯାୟୀ, ସାଧାରଣ ମନୁଷ୍ୟ ପାଇଁ କ୍ରିୟାଯୋଗ ଅତି ଉତ୍ତମ ବ୍ୟବସ୍ଥା ଅଟେ। ଏହାଦ୍ୱାରା ମାନସିକ ଶାନ୍ତି, କାର୍ଯ୍ୟ ପ୍ରତି ଆଗ୍ରହ, ବଞ୍ଚିବାର କଳା ସହ ଅହଂଭାବର ବିନାଶ ହେଉଛି ବୋଲି ପ୍ରକାଶ କରିଥିଲେ।
ଆମର ମାଇଣ୍ଡ ଭିତରେ ଯେନ୍ ଡିଷ୍ଟର୍ବାନ୍ସ ଚାଲୁଛି, ଆମର ଏକାଗ୍ରତା ନାଇଁ ରହିବାର, ଏସବୁ ଜିନିଷ ଭିତରେ କାଣା ହେଉଛି, ଆମେ ଆମର ଡିସିଜନ୍ ପାୱାର ମେକିଂ କରିପାରୁଛୁଁ। ଆମେ କାଣା କର୍ମୁ, କେନ୍ତା କରି ଆମେ ଆମର ଲାଇଫ୍କେ ଆଗେ ବହୁତ ବଢ଼ିଆରେ ଚଲେଇ ପାରମୁ, ସେଇ ଜିନିଷ ଆମକୁ ଏଇ ଟୋଟାଲ୍ ସେସନ୍ରେ ଆମକୁ ବତା ହେଉଛି। ଆଉ ମୁଇଁ ସମସ୍ତଙ୍କୁ କହିମି କି ଏସବୁ ଇନ ଆସିକିରି ସମସ୍ତେ ଜଏନ୍ କରୁନ୍ ଆଉ ତାର ବେନିଫିଟ୍ ନଉନ୍ ଆଉ ଆମେ ଗୋଟେ ଆମର ସମାଜକେ ଗୋଟେ ହେଲ୍ଦି ଆଉ ଗୋଟେ ପିସ୍ ସମାଜ ବନାବାର୍ ଲାଗି ସଂକଳ୍ପବଦ୍ଧ ହଉନ୍।
ଉଦ୍ଯାପନୀ ଉତ୍ସବରେ ଫାଉଣ୍ଡର ସଭ୍ୟା ଗୀତା ଭୋଇଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।